ସବୁ ହେଲା, ଟିକେ ଝାଡୁ ହବ। କେମିତି ହବ? ଶିବ ପାର୍ବତୀ ବିରାଜମାନ କରିବେ। ଏ ପୁଅ ନେଇ ନଥା, ମୁଁ ଝାଡୁ କରିବି। ଅଳିଆ ତଳିଆ ଟିକେ ବାହାରେ ପକେଇବି ନା ଆଉ। ତେଣୁ ଟିକେ ଝାଡୁ ବାଜା ବାଜିବ, ଶିବ ପାର୍ବତୀ ଡ୍ୟାନ୍ସ କରିବେ। ଆମେ ଟିକେ ସଫାସୁତୁରା କରିବୁ ନା ଆଉ। ହାଡି ମଣିଷିଆ ଲୋକ ତମେ ଯେତେ ସବୁ ଖାଇ ଦେଇଛ, ସବୁ ବାହାରେ ପକେଇ ଦେନା ହେଇଛ। ମତେ କେତେ ଅଳିଆ, ସେ ଅଳିଆ ଗୁଡାକ ମୁଁ କମ୍ପୋଷ୍ଟରେ ପକେଇବି। ବଜେଇ କଣ? ଦିଗି ଦାଗି ଦିଗି ଦାଗିରି ଦାଗିରି ଦିଗି ଦାଗି ଦିଗି ଠୁକ୍ ଦିଗି ଦାଗି ଦିଗି। ଏ ପୁଅ ଠୁକୁଛୁ ଯେ ଚଳିବ, ମୋ ମଉସା ଠୁକୁଛୁ ଯେ ହଡ଼ି। ଏ ପୁଅ ସାଉ କଥା ମାନି ମୁଁ ଆସେ ଦୌଡ଼ି। ଏ ପୁଅ ବଡ଼ ସୁଆଳ ହାଡ଼ି। ସାଉ କଥା ମାନି ଆସେ ଦୌଡ଼ି ବଡ଼ ସୁଆଳ ହାଡ଼ି।
କରିବି? ଖାଲି ସୁଲୁ ସୁଲୁ ବାବୁଜି ବଡ ସୁଆଳ ହାଡ଼ି। ମାଳୁପୁରା ଗ୍ରାମେ ଝାଡୁ ମାରିବା ପାଇଁ ବଡ ସୁଆଳ ହାଡ଼ି। ଏ ପୁଅ, ଗାଁ ମୁଣ୍ଡରେ ମୁଁ କରିଛି ଘର, ଅଠା ବରଡ଼ା ମୋ ନଡ଼ା ଛପର। ଗାଁ ମୁଣ୍ଡରେ ମୁଁ କରିଛି ଘର, ଅଠା ବରଡ଼ା ମୋ ନଡ଼ା ଛପର। କାହିଁକି ଡାକିଲ, କେଣେ ଚାଲିଗଲ, କେଣେ ଚାଲିଗଲ? କି ଦୁଃଖ ଲୋ ମା। କେଣେ ଚାଲିଗଲ, କେଣିକି ଗଲ ଗୋ, ମତେ ଛାଡ଼ିଗଲ? ପଧାନଙ୍କ ପାଦେ ପଡ଼ି, ପଧାନେ ବଡ଼ ସୁଆଳ ହାଡ଼ି। ସାଉ କଥା ମାନି ମୁଁ ଆସେ ଦୌଡ଼ି, ଏ ଶୁଣୁ ବଡ଼ ସୁଆଳ। ଏ ପୁଅ, ସହଜେ ମୋହର ପିଲା ବୟସ, ପଢ଼ି ନାହିଁ ମୁହିଁ ପାଠ ବିଶେଷ। ସହଜେ ମୋହର ପିଲା ବୟସ, ପଢ଼ି ନାହିଁ ମୁହିଁ ପାଠ ବିଶେଷ। ପଦ ଭାଳି ଭାଳି ଲେଖଇ ବାବୁଲି, ଲେଖଇ ବାବୁଲି। ପଦ ଭାଳି ଭାଳି ଲେଖଇ ବାବୁଲି, ଲେଖଇ ବାବୁଲି। କାଳୀଙ୍କ ପାଦରେ ପଡ଼ି, ଏ ପୁଅ, ମା କାଳୀ ପାଖରେ ମୁଁ ଶରଣ ଯାଉଛି, ବଡ ସୁଆଳ ହାଡ଼ି। ପଧାନେ କାହିଁକି ହୁଅ ଚିଡ଼ି ଚାଡ଼ି, ବଡ ସୁଆଳ ହାଡ଼ି। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ଜୁହାର।
ହଁ, ଜୁହାରେ।
ମୁଁ ଠିଆ ଠିଆ ଆଜ୍ଞା କରୁଛି ଆଉ।
ହଁ।
ଆଜ୍ଞା।
ଆରେ ହରି ବାବୁ।
ଆଜ୍ଞା।
ତୁମକୁ ଡକେଇବା କାରଣ କଣ କି?
ମୁଁ ଆଉ ଜାଣିଲି କଣ? ମୁଁ ତ ବିଦେଶରେ ଥିଲି, ଜାଣିନି କଣ?
ଶିବ ପାର୍ବତୀ ବିରାଜମାନ